ବିନା ଫଳକରେ ଚାଲିଛି ବସୁଧା ଯୋଜନାର କାମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ଦା ଗ୍ରାମ ପଞ୍ଚାୟତର ଭିତର ବ୍ରହ୍ମତ୍ର ଗ୍ରାମରେ ଚାଲିଛି ଉଚ୍ଚ କ୍ଷମତା ପାଣି ଟାଙ୍କିର କାମ। ରାଜ୍ୟ ସରକାର ବସୁଧା ଯୋଜନାରେ ଘରେ ଘରେ ପାଣି ପହଞ୍ଚିବାକୁ ପ୍ରୟାସ ଜାରି ରଖିଥିଲା ବେଳେ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରୁଛନ୍ତି, କିନ୍ତୁ ଜନୈକ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବିନା ଫଳକରେ ମନମୁଖୀ କାର୍ଯ୍ୟ, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଘଟଣାରୁ ପ୍ରକାଶ, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ଆରମ୍ଭ ପୂର୍ବରୁ ଫଳକ ଲଗାଇ କାମ କରାଯିବାର ନିୟମ ଥିଲାବେଳେ ଏହି ଗ୍ରାମର ଦୁଇଟି ୱାର୍ଡ଼ ଉଚୁଡିଆ ଓ ତାଳୁଖାକୁ ବସୁଧା ଯୋଜନାରେ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏହି ପ୍ରକଳ୍ପ ବୋରିଂ କାର୍ଯ୍ୟ ଏକ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ମାତ୍ର ଏକ ମାସ ଧରି ଉଚ୍ଚକ୍ଷମ ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ବିନା ଫଳକରେ ମନମୁଖୀ ଭାବେ କାର୍ଯ୍ୟ କରୁଥିବାରୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏହି କାର୍ଯ୍ୟରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଉପସ୍ଥିତ ନ ରହି କାମ କରାଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣା ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ହେଁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଭିତର ବ୍ରହ୍ମୋତ୍ତର ଉଚ୍ଚଡିଆର ୱାର୍ଡ଼ ମେମ୍ବର। ଟାଙ୍କିକି ନେଇ ଘଟଣା ମାନେ ଆମେ ଅଛୁ ୱାର୍ଡ଼ ମେମ୍ବର, କିନ୍ତୁ ଆମକୁ କିଛି ପଚାରୁନାହାନ୍ତି। ଏଠି କାମ କେମିତି ହେଉଛି ଆମେ ବି ଜାଣିପାରୁନି, ଆଉ ଆମକୁ କେହି ପଚାରୁନାହାନ୍ତି। ତେଣୁ କାମ କେରକମ ହେଉଛି, କେବେଠୁ କାମ ହେଉଛି ବା ଫଳକ ଲାଗୁନି, କେତେ ଟଙ୍କାର ଏଷ୍ଟିମେଟ୍ ଆସିଛି, ଆମେ ସେଇଟା କିଛି ଜାଣିପାରୁନୁ। ଆମକୁ ତ ପଚାରୁନାହାନ୍ତି, ଆମେ ଜାଣିବା କେମିତି? ସେଦିନ ଆମକୁ ମୋତେ ଫୋନ୍ କଲେ ଯେ ତୁମେ ବାହାରିକି ରୁହ, ମୁଁ ଯାଉଛି, ସେଠି କାମ ହେବ, ଢଳି ପଡ଼ିବ। ଯିଏ ସୁପରଭାଇଜର ଅଛନ୍ତି ସେ ମୋତେ ଫୋନ୍ କଲେ, କହିଲେ ଆପଣ ୱାର୍ଡ଼ ମେମ୍ବର କହୁଛନ୍ତି ତ? ମୁଁ କହିଲି ହଁ। ନା ଗୋଟେ କାମ କରନ୍ତୁ, ଏଠି କାମ ଢଳି ପଡ଼ିବ, ତୁମେ ଟିକେ ବାହାରିକି ରୁହ, ଆଉ ସେଠିକି ଗଲା ପରେ ମୁଁ ତୁମକୁ ଡାକିଲା ପରେ ଆସିବ। ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ 12ଟା ହେଇଗଲା ଫୋନ୍ କଲେନି। ମୁଁ ଫୋନ୍ କଲାରୁ କହିଲେ କାମ ସରିଯାଇଛି, ଏବେ ଆଉ ତୁମକୁ ଦରକାର ନାହିଁ, ସେ କମିଟିରେ ଯେଉଁମାନେ ଥିଲେ ସେମାନଙ୍କୁ ନେଇକି ଆମେ କାମ ସାରି ଦେଇଛୁ, ତେଣୁ ତୁମକୁ ଆଉ ଦରକାର ନାହିଁ।
ମୋ ନାଁ ହେଉଛି ଶଶିକାନ୍ତ ମଣ୍ଡଳ। ଏ ଭିତର ବ୍ରହ୍ମୋତ୍ତର ଗାଁର ୱାର୍ଡ଼ ମେମ୍ବର ଅଛି ମୁଁ। ସମସ୍ୟା ହେଉଛି ମାନେ ଏଠି ଯେ ବସୁଧା ପାଣି ଟାଙ୍କି ହେଉଛୁ, ଆମକୁ ଆମେ ୱାର୍ଡ଼ ମେମ୍ବର ହିସାବରେ ଆମକୁ କେହି ଜଣୁନାହାନ୍ତି କି ଆମକୁ କେହି ପଚାରୁନାହାନ୍ତି। କାମ ଆଜି ହେଉଛୁ ହେଇଗଲାଣି ବହୁତ ଦିନ ହେଲା କାମ ହେଉଛୁ, ଆମକୁ ଜଣାଉନାହାନ୍ତି କି ଇଏ କରୁନାହାନ୍ତି। କଣ୍ଟ୍ରାକ୍ଟର ବି ଆମକୁ କେହି ବେଳେ କଣ୍ଟ୍ରାକ୍ଟ କରିନାହାନ୍ତି ଆମକୁ। ଏଠି କାମ ଯେ ହେଉଛୁ ରାତିର ଆଉ ହେଉଛି କାମ ହେଉଛି ଯେ ରାତିର କାମ ହେଉଛୁ, ରାତିର କାମ ହେଉଛି। ଆଉ କାମ ହେଉଛୁ ଇଏ ବାଲି ଫିଲିଂ ହେବା କଥା, ବାଲି ଫିଲିଂ ନ ହେଇକି ମାଟି ପକାଉଛନ୍ତି। ଏମାନଙ୍କୁ ଯେ ସୁପରଭାଇଜର ଯିଏ ଅଛି ସେ ପାଇପ୍ ଲାଇନ୍ କାମ ବୁଝିବା ପାଇଁ ଆସୁଛନ୍ତି, କିନ୍ତୁ ସେ ସବୁ କାମ ଏଠି ବସୁଧା ପାଣି ଟାଙ୍କି ପାଖରୁ ଆରମ୍ଭ କରି ସବୁ କାମ ବୁଝୁଛନ୍ତି। ପଚାରିଲାକୁ କହୁଛନ୍ତି, କହିଲା ନା ଆମେ କିଛି ଜାଣେନି, ଆମେ ଏ ବିଷୟରେ କିଛି ଜାଣେନି। ସେ କିନ୍ତୁ ସବୁ କାମ ଦେଖିଲା ବେଳକୁ ନିଜେ ଠିଆ ହେଇକି କାମ କରୁଛନ୍ତି, ରାତିର କାମ କରୁଛନ୍ତି ଲେବରକୁ ନେଇକି, କିନ୍ତୁ ପଚାରିଲାକୁ କହୁଛି ଆମେ କିଛି ଜାଣିନୁ। ଆଉ ମେନ୍ କଥା ହେଉଛି କଣ୍ଟ୍ରାକ୍ଟରକୁ ସେଦିନ ଯେତେବେଳେ ଢଳି ପଡ଼ିଲା ସେତେବେଳେ କଣ୍ଟ୍ରାକ୍ଟରକୁ ଫୋନ୍ ମାରା ହେଇଥିଲା। କଣ୍ଟ୍ରାକ୍ଟର ଆମକୁ କହିଲେ ଯେ କହିଲେ ଆମେ ଯାଉଛେ, ଯାଇକି ଆପଣଙ୍କୁ ଫୋନ୍ ମାରିବା ଯେତେବେଳେ ଢଳି ପଡ଼ିବ। ଏଠି ଆସିକି ଯେତେବେଳେ ପହଞ୍ଚିଲେ କାମ ସାରିକି ଆମ ଗାଁରୁ କେତେ ଜଣକୁ ମାନେ ନେଇକି କାମ ଯେତେବେଳେ ଇଏ କରିଦେଇଛୁ, ଆମେ କିନ୍ତୁ ଜାଣିନାହିଁ, ୱାର୍ଡ଼ ମେମ୍ବର ଜାଣିନାହିଁ, କିନ୍ତୁ କାମ ଏଠି ହେଉଛୁ। ଯେତେବେଳେ ଆମକୁ କହିଲେ ଯେ ଆମେ ଆସିକି ଏଠି ଆପଣଙ୍କୁ ଜଣେଇବା, ନ ଜଣେଇକି ତାପରେ ଯେତେବେଳେ ଫୋନ୍ ନ ମାରିଲେ ଗୋଟେ ଦେଢ଼ଟା ହେଇଗଲା, ଆମେ ଫୋନ୍ ଲଗେଇଲେ କଣ୍ଟ୍ରାକ୍ଟରକୁ। ଫୋନ୍ ଲଗେଇଲାକୁ କଣ୍ଟ୍ରାକ୍ଟର କିସ କହିଲେ, କହିଲେ ଏତେବେଳେ ଆପଣଙ୍କୁ ଦରକାର ନାହିଁ, କାମ ସରିଛି, ଯିଏ ଆସିବା କଥା ମେନ୍ ମେନ୍ ଲୋକ ଆପଣଙ୍କ ଗାଁରୁ ଯିଏ ଏ ପାଣି ପଚରା ହେଉନି କିଛି, ଆମେ ଜାଣିପାରୁନି କିଛି। ଦାବି କ'ଣ ରହୁଛି ମାନେ ଜେଇ ଆଉ କଣ୍ଟ୍ରାକ୍ଟର ଆସନ୍ତୁ, କାମ ତ ବନ୍ଦ ରହିବ, ଆଜିଠୁ ତ କାମ ବନ୍ଦ ରହିବ। ଆଉ କଣ୍ଟ୍ରାକ୍ଟର ଆସିଲା ପରେ ସମାଧାନ ହେଲା ପରେ ଠିକ୍ଠାକ୍ ସବୁ ଜିନିଷ ଫଳକ ମାରିଲା ପରେ ଯାଇ କାମ କରିବା ପାଇଁ ଦେବୁ, ନହେଲେ ଟୋଟାଲ୍ କାମ କରିବା ପାଇଁ ଦିଆଯିବାର ନାହିଁ।
ମୋ ନାଁ ମନୋରଞ୍ଜନ ପାଲ, ଭିତର ବ୍ରହ୍ମୋତ୍ତର। ଆମର ଏଇ ଯେଉଁ ବସୁଧା ଯୋଜନାରେ ପାଇପ୍ ଲାଇନ୍ କାମ ଆରମ୍ଭ ହୋଇଛି, ସେଇଟାର ଆମେ କିଛି ଗାଁ ଲୋକ ହିସାବରେ ଆମେ ଜାଣିପାରୁନାହିଁ। ଏମିତିକି ଆମର ୱାର୍ଡ଼ ମେମ୍ବର ଦୁଇଟା ଗାଁକୁ ନେଇକି ହେଇଛି, ସେମାନେ ମଧ୍ୟ କିଛି ଇନଭଲ୍ଭ ରହୁନାହାନ୍ତି କି ଜଣୁନାହାନ୍ତି। ତେଣୁ ଫଳକ ଗୋଟେ ଲାଗିବ, କେତେ ଟଙ୍କାର କାମ, କେତେ ଇଞ୍ଚିଆ ପାଇପ୍ ଆସିଛି, କେତେ ଫୁଟ ସେକ୍ସନ୍ ହେଇଛି, ଟୋଟାଲ୍ ଆମେ ଅବଗତ ଏ ବିଷୟରେ ହେଇପାରୁନୁ। ପୁଣି କାମ ହେଲା ଯେ ପାଣି ଚାରିଆଡ଼େ ପାଣି ଆସିଯିବା ପରେ ଜମିରେ।
ଏ ବାବଦରେ ଆପଣ କି ଅଧିକାରୀଙ୍କ ସହ କଥା ହେଇଛନ୍ତି?
ନା, ହେଇନାହିଁ। ଆମେ ଏଇ ୱାର୍ଡ଼ ମେମ୍ବର ସବୁକୁ ଜଣୁନାହାନ୍ତି ବୋଲି ସେମାନେ RTI ମାଗିଥିଲେ, ତାଙ୍କର କିଛି ଫଳାଫଳ ଆସିନାହିଁ।
ଦାବି କ'ଣ ରଖିବେ?
ଦାବି ଆମର କହିବା କଥା, ଯେହେତୁ ବସୁଧା ଯୋଜନା ଗୋଟେ ବଡ଼ ପ୍ରକଳ୍ପ, ବହୁତ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି ଏଥିରେ, ତେଣୁ କାମଟା ଠିକ୍ ହେବା ଦରକାର। ପ୍ରୋସିଡ଼ିଓର ଅନୁସାରେ ଆମକୁ ଆଗେ ନେମ୍ ପ୍ଲେଟ୍ ଯେଟାକି ଫଳକଟା ଲଗାନ୍ତୁ, ଆମେ ସମସ୍ତେ ଜାଣିବୁ। ଆଉ କେତେ ଏମ୍ ରୋଡ଼ ବା ଏଷ୍ଟିମେଟ୍ଟା ଆମେ ଜାଣିଲା ପରେ କେଇଠି କଣ୍ଟ୍ରାକ୍ଟର ଗଲତି କରୁଛି ଆମେ ଧରିବା, ନହେଲେ ଆମେ କିଛି ଜାଣିପାରୁନାହିଁ। ତେଣୁ ଆମର ଏକମାତ୍ର ଡିମାଣ୍ଡ କାମ ବନ୍ଦ ଥାଉ, ଏଷ୍ଟିମେଟ୍ ଆଗେ ଦିଆଯାଉ। ଥରେ କାମ କରୁଛନ୍ତି ଯେ କଣ୍ଟ୍ରାକ୍ଟର, ସିଏ ବି ଆମକୁ ଡାଇରେକ୍ଟ ଆସିକି ଦେଖା କରୁନାହାନ୍ତି କି ଥରେ ବି ଆସିନାହାନ୍ତି ଏଠିକି।
ଟିକେ ନାଁ କୁହନ୍ତୁ ନା।
ମୋ ନାଁଟା ହଁ ନବୀନ କୁମାର ପରିଡ଼ା।
ଆଚ୍ଛା, ଏ ଗାଁ ଲୋକ କହୁଛନ୍ତି ଆପଣ ଏଇ ଏଠିକାର ସୁପରଭାଇଜର ଆଉ କାମ ସବୁ
ନାଇଁ, ମୁଁ ସୁପରଭାଇଜର କିଛି ନୁହେଁ। ମୁଁ ଭାଇ ଲେବର କଣ୍ଟ୍ରାକ୍ଟ, ଲେବର ଆଣି ମୋ କାମ କରେ ଯାଏ, ମୋର କାମ ଏତିକ।
ଆଚ୍ଛା, ଆପଣ ଏଥିରେ ସୁପରଭାଇଜର?
ନାଇଁ।
କଣ୍ଟ୍ରାକ୍ଟର ବି ଆପଣ ନୁହଁ?
ନା।
କେବଳ ଲେବର?
ଲେବର, ମୁଁ ଲେବରଙ୍କୁ ଦିଏ, ଲେବର ଆଣେ, ଚାଲେ।